ବନ୍ଧୁମାନେ, ଆପଣଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁମାନେ, ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ଟିକେ ରହିଛି ଆପଣଙ୍କର ଟିଚର ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ଟିକେ ରହିଛି। ତ ଏଥିପାଇଁ ଆପଣଙ୍କୁ କହି ରଖୁଛି, ନୋ ଫିସ୍ ରହିଛି ଏବଂ ଆପଣଙ୍କୁ ଯଦି ବି ଜବ୍ଟି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ। ବନ୍ଧୁମାନେ, ଏଇ ଜବ୍ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସ କଥା ହେବା। ଏହାକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ତା ସହିତ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ଆପ୍ଲାଏ ମେଥଡ଼ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ହିଁ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ବନ୍ଧୁମାନେ, ଦେଖନ୍ତୁ କି ଏଇ ଯେଉଁ ଜବ୍ଟି ରହିଛି, ଏହାର ଅର୍ଗାନାଇଜେସନ୍ ରହିଛନ୍ତି ଗଣଜ୍ୟୋତି ପବ୍ଲିକ୍ ସ୍କୁଲ ଏବଂ ଏହାକୁ କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର PRT, ଯେଉଁଟାକି ପ୍ରାଇମାରୀ ଟିଚର କହୁଛନ୍ତି, ଏବଂ TGT, ଟେଣ୍ଡର ଗ୍ରାଜୁଏଟ୍ ଟିଚର ଯେଉଁ ଭ୍ୟାକେନ୍ସି ରହିଛି, ତ ଏଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ତେବେ ନେକ୍ସଟ ଦେଖିଦିଅନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍, ଯାହାକୁ କି ଆପଣ ଇମେଲ୍ ଦ୍ୱାରା ଆବେଦନ କରିପାରିବେ। ମେଲ୍ ID ମଧ୍ୟ ମେନସନ୍ ରହିଛି, ଦେଖନ୍ତୁ, gpskl@gmail.com। ଆପ୍ଲାଏର ଲାଷ୍ଟିଂ ଡେଟ୍ ରହୁଛି କି ଆପଣଙ୍କର 20 ଏପ୍ରିଲ 2021। ତ 20 ତାରିଖ ପୂର୍ବରୁ ଆପଣଙ୍କୁ ଏଇ ପୋଷ୍ଟ ପାଇଁ ଆବେଦନ କରିବାର ରହିଛି। ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ମେନ୍ ପଏଣ୍ଟ, ସେଇଟା ଦେଖନ୍ତୁ କ'ଣ ରହୁଛି ନା, ସର୍ଟ ଲିଷ୍ଟ ଦେନ୍ ରିଟନ୍ ଟେଷ୍ଟ। ତ ପ୍ରଥମେ ଗୋଟେ ସର୍ଟ ଲିଷ୍ଟ ସେମାନେ ଇସ୍ୟୁ କରିବେ, ତାପରେ ଆପଣ ଯେଉଁମାନେ ସର୍ଟ ଲିଷ୍ଟରେ ଯାହାର ନାମ ଥିବ, ସେମାନଙ୍କୁ ନେଇ ଗୋଟେ ରିଟନ୍ ଟେଷ୍ଟ କରାଯିବ। ତ ରିଟନ୍ ଟେଷ୍ଟରେ କ୍ୱାଲିଫାଇ କଲେ ଆପଣଙ୍କୁ ଜବ୍ଟି ମିଳିଯିବ। ନେକ୍ସଟ ରହୁଛି ଦେଖନ୍ତୁ ଆପଣଙ୍କର ଜବ୍ ଲୋକେସନ୍। ଯଦି ବି ଆପଣଙ୍କୁ ଜବ୍ଟି ମିଳିଲା, ତେବେ ଆପଣଙ୍କର ପୋଷ୍ଟିଂ ରହିବ ଯେ ଗଣଜ୍ୟୋତି ପବ୍ଲିକ୍ ସ୍କୁଲ, ସେକ୍ଟର 19, ରାଉରକେଲା, ସୁନ୍ଦରଗଡ଼। ଏହି ସ୍ଥାନରେ ହିଁ ଆପଣଙ୍କୁ ଜବ୍ର ପୋଷ୍ଟିଂ ଦିଆଯିବ। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା, ଆପ୍ଲିକେସନ୍ ଫିସ୍ ରହୁଛି ନୋ ଫିସ୍ ଫର୍ ଅଲ୍। ଏହାକୁ ବିଲକୁଲ ଆପଣ ମାଗଣାରେ ଆବେଦନ କରିପାରିବେ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ। ସେହିପରି ନେକ୍ସଟ କ'ଣ ରହୁଛି ଦେଖନ୍ତୁ ନା, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଦେଖନ୍ତୁ, PRT ଯେଉଁ ପ୍ରାଇମେରୀ ଟିଚର ପାଇଁ ରହୁଛି educational qualification, candidates must be passed BA in history and BSc in PCM and English BA with BEd। ତ ପ୍ରାର୍ଥୀ ଜଣକ ଯଦି BA pass କରିଥିବେ ଇଂଲିଶ କିମ୍ବା ହିଷ୍ଟ୍ରି ଏବଂ BSc କରିଥିବେ PCMରେ, ତେବେ ଏହାକୁ ଆବେଦନ କରିପାରିବେ। ସେଥିପାଇଁ BEd କରିଥିବା ମଧ୍ୟ ନିହାତି ଭାବରେ ଆବଶ୍ୟକ। ସେହିପରି TGT post ପାଇଁ candidate must have pass MA in history and physics, chemistry, BSc। ତ ପ୍ରାର୍ଥୀ ଜଣକ ଯଦି MA କରିଥିବେ ହିଷ୍ଟ୍ରିରେ କିମ୍ବା ଫିଜିକ୍ସ କିମ୍ବା କେମିଷ୍ଟ୍ରି BScରେ କରିଥିବେ, ତା ସହିତ BEd କରିଥିବେ, ତେବେ ଏହି ଜବ୍ଟି ପାଇଁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ତ ବନ୍ଧୁମାନେ, ଏ ତ ଥିଲା ଆଜିର ରିକ୍ରୁଟମେଣ୍ଟର ଭିଡ଼ିଓ। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲକୁ ଦବାଇ ରଖନ୍ତୁ, ଯାହାଫଳରେ କି ଆମେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତେବେ ଆପଣ କମେଣ୍ଟ କରି ମଧ୍ୟ ଆପଣଙ୍କୁ ଜଣାଇପାରିବେ।